କେରଳରେ କ୍ରାସ୍ ଲ୍ୟାଣ୍ଡିଂ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଘଟଣାସ୍ଥଳରେ ଏଏଆଇବି, ଡିଜିସିଏ ଓ ଫ୍ଲାଇଟ୍ ସେଫ୍ଟି ବିଭାଗର ତଦନ୍ତ। ଯାତ୍ରୀ ଓ ପରିବାର ଲୋକଙ୍କ ପାଇଁ ଦିଲ୍ଲୀ ଓ ମୁମ୍ବାଇରେ ଦୁଇଟି ସ୍ୱତନ୍ତ୍ର ବିମାନ ସେବା। ଦୁବାଇରୁ କୋଝିକୋଡ ଆସୁଥିଲା ବିମାନ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ 8.5 ଘଣ୍ଟାର ମାରାଥନ ଜେରା। କହିଲେ, ସୁଶାନ୍ତଙ୍କ ଅର୍ଥରେ କିଣିନି ଫ୍ଲାଟ୍। ଆଜି ହାଜର ହେବେ ସିଦ୍ଧାର୍ଥ ପିଠାନୀ। ଦେଶର ନୂଆ ସିଏଜି ଭାବେ ଦାୟିତ୍ୱ ନେଲେ ଓଡ଼ିଆ ଆଇଏଏସ୍ ଅଫିସର ଗିରିଶ ଚନ୍ଦ୍ର ମୁର୍ମୁ। ରାଜୀବ ମହିଷୀଙ୍କଠାରୁ ନେଲେ ଦାୟିତ୍ୱ। ଆଜି ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କୋଭିଡ ହସ୍ପିଟାଲ ସମ୍ପର୍କରେ ମିଛ ଖବର ପ୍ରସାରଣ ପ୍ରସଙ୍ଗ, ଥାନାରେ ହାଜର ହେଲେନି ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ। ଉତ୍ତର ରଖିବାକୁ ବାଟ ପାଇଲେନି, ମାଗିଲେ ସପ୍ତାହେ ସମୟ। କାଲି ବିଏମ୍ସି ଏତଲା ଦେବା ସହ ଜାରି କରିଥିଲା ନୋଟିସ୍। ଦେଶରେ ବେକାବୁ ଭୂତାଣୁ ସଂକ୍ରମଣ। କ୍ରମାଗତ ଭାବେ 2 ଦିନ ଧରି 60,000 ପାର କରୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 61,537 ଆକ୍ରାନ୍ତ ଚିହ୍ନଟ, 933 ମୃତ। ସେପଟେ 20 ଲକ୍ଷ ପାର ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ ଆଉ 1643 କରୋନା ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 1018, ଲୋକାଲ ସଂକ୍ରମଣ 625। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 44,193କୁ ବୃଦ୍ଧି। ଆଉ 12 ଜଣଙ୍କର ମୃତ୍ୟୁ, ମୋଟ ମୃତ୍ୟୁ ସଂଖ୍ୟା 259।